ଶ୍ରୀ ଗଗନ ବିହାରୀ ରଣା, ସହକାରୀ ଶିକ୍ଷକ, ବିଶ୍ୱେଶ୍ୱର ଉଚ୍ଚ ବିଦ୍ୟାଳୟ, ଚଣ୍ଡୀତଳ, ବର୍ଚଣା। ଏ ସମ୍ବର୍ଦ୍ଧନା ସମ୍ପର୍କରେ ମୁଁ ଏତିକି କହିବି ଯେ ମୋର ଯେତେକ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସମସ୍ତେ ମୋ ଝିଅ ବୟସର, ପୁଅ ବୟସର। ସେମାନଙ୍କର ଅନ୍ତରର ଯେଉଁ ହାର୍ଦ୍ଦିକ ଅଭିନନ୍ଦନ ମୋତେ ସେ ଜଣାଇଛନ୍ତି, ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ମୋତେ ସେ ଆତିଥେୟତା ପ୍ରଦାନ କରିଛନ୍ତି। ମୁଁ ବିଦ୍ୟାଳୟ ନିକଟରେ ଋଣୀ ରହିବି, ମୋ ଶିକ୍ଷକ ଭାଇ ଭଉଣୀଙ୍କ ନିକଟରେ ଋଣୀ ରହିବି ଏବଂ ଛାତ୍ରଛାତ୍ରୀମାନଙ୍କ ନିକଟରେ ଋଣୀ ରହିବି, ଚଣ୍ଡୀତଳ ଗାଁ ନିକଟରେ ମଧ୍ୟ ଋଣୀ ରହିବି।
ସାର୍, ଆମେ ଦେଖୁ
ଝରିବା ପଛରେ ଗୋଟିଏ କାରଣ ହେଉଛି ଯେ ସେମାନେ ମୋତେ ବଡ଼ ଭାଇ ହିସାବରେ ହେଉ, ପିତୃତୁଲ୍ୟ ହେଉ, ସେମାନେ ମୋତେ ଅତି ଭଲ ପାଆନ୍ତି, ଭକ୍ତି କରନ୍ତି, ସମ୍ମାନ ଦିଅନ୍ତି ଏବଂ ବିପଦ ଆପଦରେ ମୋର ସହାୟତା ନିଅନ୍ତି, ମୋ ପାଖରୁ ପରାମର୍ଶ ନିଅନ୍ତି। ତେଣୁ ସେମାନଙ୍କର ଭଲ ପାଇବାର ନିଦର୍ଶନ ସ୍ୱରୂପ ସେମାନଙ୍କ ଆଖିରୁ ଆଜି ଲୁହ ଗଡ଼ି ପଡ଼ିଛି, କାରଣ ସେମାନେ ଦେଖୁଛନ୍ତି ଆଉ ବିଦ୍ୟାଳୟ ଚାଲୁଥିବା ସମୟରେ ଆମେ ଆଉ ଗଗନ ସାର୍ଙ୍କୁ ପାଇବୁ ନାହିଁ ଏବଂ ତାଙ୍କ ପରାମର୍ଶ ନେଇପାରିବୁ ନାହିଁ, ତାଙ୍କ ଭଲ ପାଇବା ଆଉ ଆମେ ପାଇପାରିବୁ ନାହିଁ। ସେଇଥିପାଇଁ ହୁଏତ ସେମାନଙ୍କ ଆଖିରୁ ଲୁହ ଟିକେ ଗଡ଼ି ପଡ଼ିଛି।
ବିଦ୍ୟାଳୟ
ପଛରେ କାରଣ ହେଉଛି ଯେ ଯେଉଁ ଦୁଃଖ ଅବସ୍ଥାରେ ମୁଁ ପାଠ ପଢ଼ି ଆସିଛି, ଯେଉଁ ଦୁଃଖ ଅବସ୍ଥାରେ ମୁଁ ଏ ବିଦ୍ୟାଳୟକୁ ଆସିବା ପୂର୍ବରୁ ସଂଘର ବର୍ଚଣା ସଂଘର ନେତୃତ୍ୱ ନେଇଛି, ମୁଁ ଭାବୁଛି ସେଇଭଳି ଦୁଃଖୀ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ନ ହୁଅନ୍ତୁ। 1500 ଟଙ୍କାରେ ଚାକିରି ଜୀବନ ଆରମ୍ଭ କରି ଦୀର୍ଘ 8 ବର୍ଷ କାଳ ଯେଉଁଭଳି ହିସାବରେ ଅନବରତ ଆମେ ଖଟି ଆସିଛୁ ଏବଂ ତା ବଦଳରେ ଭୁବନେଶ୍ୱର ଯାଇ ବିକ୍ଷୋଭ, ଧାରଣା, ରାଲି, ଆନ୍ଦୋଳନ କରିଛୁ, ସେମିତି ମୋ ଶିକ୍ଷକ ଭାଇ ଭଉଣୀମାନଙ୍କ ନ ଆସୁ। ସୁଖର ଲୁହ ଟିକେ ଗଡ଼ି ପଡ଼ିଲା ଯେ ମୋ ଶିକ୍ଷକ ଭାଇ ଭଉଣୀମାନେ ଏଣିକି ଆପଏଣ୍ଟମେଣ୍ଟ ପାଇବେ। ପ୍ରଥମ ଦିନରୁ ସେମାନେ 30-40 ହଜାର ଦରମା ପାଇକରି ଟିକେ ତାଙ୍କ ପରିବାର ପ୍ରତି ଉତ୍ସର୍ଗୀକୃତ ହୋଇପାରିବେ।
ସାର୍, ଆପଣଙ୍କୁ
କଦାପି ଟାୟାର୍ଡ଼ ନୁହେଁ। ମୁଁ ଜଣେ ନ୍ୟାସନାଲ୍ ଆଥଲେଟ୍, ତେଣୁ ମୁଁ ୟଙ୍ଗ ଆଣ୍ଡ ଆଥଲେଟିସିଆନ୍। ତେଣୁ ମୁଁ ସବୁବେଳେ ଚିନ୍ତା କରିବି ସେଇ ସ୍ପୋର୍ଟିଂ ନେଚର ରହିବା ପାଇଁ, ସ୍ପୋର୍ଟିଂ ମାଇଣ୍ଡେଡ଼ ରହିବା ପାଇଁ ଏବଂ ଅବସର ସମୟ ମୁଁ ନିଶ୍ଚିତ ଭାବରେ ଭଲରେ କାଟିବା ପାଇଁ।
ଅଶେଷ ଧନ୍ୟବାଦ ସାର୍।
ମୁଁ ବିଶ୍ୱେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ସେନା।
ଆଜି ଆପଣଙ୍କ ବିଦ୍ୟାଳୟର ଶ୍ରୀଯୁକ୍ତ
ଗଗନ ସାର୍ ଜଣେ ଛାତ୍ରବତ୍ସଳ, ସ୍ନେହୀ, କର୍ତ୍ତବ୍ୟପରାୟଣ ଶିକ୍ଷକ ଜଣେ, ଆଉ ମଧ୍ୟ ସମସ୍ତ ସମସ୍ୟାକୁ ସହଜରେ ସମାଧାନ କରିବାର କ୍ଷମତା ମଧ୍ୟ ରଖିଥାନ୍ତି।
ସାର୍, ଜନ୍ମ ହେଲେ ମୃତ୍ୟୁ।
ନିଶ୍ଚିତ ଭାବରେ ମୋର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି, ମୋ ପାଇଁ ମଧ୍ୟ। ଆଉ ତାଙ୍କୁ ଆଜି ମୁଁ ହରାଇଛି ଏ ବିଦ୍ୟାଳୟରୁ, ମାନେ ମୋର ଯେମିତି ଲାଗୁଛି ମୋର ଗୋଟେ ଅଙ୍ଗ ହିଁ ପଳେଇ ଯାଇଛି।
ଆପଣ
ଅଧିକା ରହିବ ସମ୍ପର୍କ ଦୂର ପର୍ବତ ଯେମିତି ସୁନ୍ଦର, ସେ ମୋର ମୋ ଠାରୁ ଦୂରେଇ ଗଲେ ମଧ୍ୟ ମୋ ହୃଦୟରୁ ଦୂରେଇ ନାହାନ୍ତି ଏବଂ ସଦାସର୍ବଦା ସେ ମୋର ସେଇଭଳି ଭାବରେ ନିକଟତର ହେଇକି ରହିବେ।